Hello students, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟେ ସୂଚନା ରହିଛି, ଯେଉଁଟାକି ମେନଲି ଆମର ନାଇନ୍ଥ ଆଉ 11th ପିଲାମାନଙ୍କ ପାଇଁ ରହିଛି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଆଉ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଏ ନୋଟିସ୍ରେ ତୁମେ ଦେଖିପାରୁଥିବ। ତ ଆମେ ଦେଖିବା ଏ ନୋଟିସ୍ରେ କ'ଣ ରହିଛି ବିଶେଷତ୍ୱ। ତ ଦେଖ, ଏଠି ରହିଛି ଆମର କ'ଣ ସବଜେକ୍ଟ ରହିଛି suspension of classes of class IX or XI। ମାନେ କ'ଣ, ନାଇନ୍ଥ ଆଉ 11th, ଯେଉଁଟାକି +2 ଫାର୍ଷ୍ଟ ଇୟର୍, ଠିକ୍ ଅଛି, ତୁମର ଏଇ ଯେଉଁ କ୍ଲାସ୍ ଗୁଡ଼ିକ ସବୁ ସସ୍ପେଣ୍ଡ କରିଦିଆଯାଇଛି। ତ ଏଠି କ'ଣ କହିଛି? On the subject cited above, I am to say that in view of the prevailing COVID-19, sorry, COVID-19 situation ଯୋଗୁରୁ କ'ଣ the teaching of class IX and XI, ଅର୍ଥାତ୍ ନାଇନ୍ଥ ଆଉ 11thର କ'ଣ ହେଇଛି, ଅଲ୍ ସ୍କୁଲରେ, ସବୁ ସ୍କୁଲ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ସବୁ ଯାକ କ'ଣ ହେଇଛି, ସସ୍ପେଣ୍ଡ ହେଇଯାଇଛି କ୍ଲାସ୍ ଗୁଡ଼ିକ। ଠିକ୍ ଅଛି, ତ କେଉଁ ଯାଏଁ ସସ୍ପେଣ୍ଡ ହେଇଛି? ତୁମର 30/4/2021 ଯାଏଁ ସସ୍ପେଣ୍ଡ ହେଇଛି। ଠିକ୍ ଅଛି, 30/4/2021 ତାରିଖ ଯାଏଁ ତୁମର ସବୁଗୁଡ଼ିକ କ୍ଲାସେସ୍ ସସ୍ପେଣ୍ଡ ହେଇଯାଇଛି। ତ କାଲିଠାରୁ ତୁମେ କ୍ଲାସ୍ ଯିବା ଆବଶ୍ୟକତା ନାହିଁ। ଆଉ ଆହୁରି ବି ଗୋଟେ ଜିନିଷ ଏଠି ମେନସନ୍ କରାଯାଇଛି, ତୁମେମାନେ ଦେଖିପାରୁଥିବ ଯେ ରେସିଡେଣ୍ଟାଲ ସ୍କୁଲ କିମ୍ବା ତୁମର ଯେଉଁ ହଷ୍ଟେଲ୍ସ ରହିଛି, ସେ ହଷ୍ଟେଲର ପିଲାମାନଙ୍କୁ ସବୁ ନିଜ ଘରକୁ ଫେରିଯିବା ପାଇଁ ଅନୁମତି ଦିଆଯାଇଛି। ଆଉ ଏଇଟା ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର କରିବା ପାଇଁ, ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ଠିକ୍ ଅଛି, ଏଇ ଯେଉଁ ଆମର ନୋଟିସ୍ରେ। ନେକ୍ସଟ କହିଛି, however, the classes of X and XII, ମାନେ କ'ଣ, ଆମର 10thର ଆଉ 12thର, ମାନେ ଯେଉଁଟାକି ଆମର +2 ସେକେଣ୍ଡ ଇୟର୍ର, ଠିକ୍ ଅଛି, କ୍ଲାସେସ୍ କଣ୍ଟିନ୍ୟୁ ଚାଲିବ। କେଉଁ ଯାଏଁ? 25/4/2021 ଯାଏଁ, 25 ଏପ୍ରିଲ ଯାଏଁ ଆମର କ୍ଲାସେସ୍ କଣ୍ଟିନ୍ୟୁ ଚାଲିବ। ତ ଏଠି ଦେଖ ଦେଇଛି କ'ଣ, earlier as the student of these two classes will be appearing board ଆଉ କାଉନସିଲ୍ ଏକ୍ଜାମିନେସନ୍। ବୋର୍ଡ଼ ଆଉ କାଉନସିଲ୍ ଏକ୍ଜାମିନେସନ୍, ଯେଉଁ 10thର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି ଆଉ +2ର କାଉନସିଲ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ସେମାନଙ୍କର 25/4/2021 ଯାଏଁ ଖୋଲା ରହିବ। ଠିକ୍ ଅଛି, ensured for the student staying in hostel. ଆଉ ଯେଉଁ କୋଭିଡ଼ ନିୟମ ଗୁଡ଼ିକ ସବୁ ପାଳନ କରିକି ସେଇ କ୍ଲାସେସ୍ ଗୁଡ଼ିକ ଚାଲିଯିବ। ଠିକ୍ ଅଛି, ଚଲାଯିବ। Next, this will be given effect from 8/4/2021, ମାନେ କାଲିଠାରୁ ହିଁ ଏଇ ଜିନିଷଟା ପାଳନ କରାଯିବ ବୋଲି ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତ ତୁମେମାନେ ଜାଣିସାରିଥିବ, ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ତ ଯେଉଁମାନେ ବି ଜାଣିନାହ, ସେମାନଙ୍କ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିନିଅ। ଧନ୍ୟବାଦ।